ହାଏ ଫ୍ରେଣ୍ଡ, ମୁଁ ଏବେ ଆସିଛି ଆମ ବାରି ପଛପଟକୁ। ବାରି ପଛପଟେ ଗୋଟେ ଆମ୍ବ ଗଛ ଅଛି। ଆମ୍ବ ଗଛ ମୂଳେ ବସିଥିଲି, ଗୋଟେ ଆମ୍ବ ପଡ଼ିଲା। ଦେଖନ୍ତୁ, ଏଠି ଗୋଟେ ଆମ୍ବ ପଡ଼ିଛି। ଦେଖନ୍ତୁ, ହେଇଛି ଏଇ ଆମ୍ବଟା। ଆମ୍ବଟା ମିଠା ଆମ୍ବ। ତ ଦେଖନ୍ତୁ, ଏଠି ବି ଗୋଟେ ଛୋଟ ଆମ୍ବଟା ହେଇଛି। ଏଇଟା ବହୁତ ଛୋଟ ଆମ୍ବଟା। ତ ମୁଁ ଦେଖେଇବି, ଆମ ଏପଟେ ଗୋଟେ ଯେଉଁ ବଡ଼ ଗଛଟା ଅଛି, ଏଇ ଗଛରେ ବି ଆମ୍ବ ଫଳେ। ଏଠି ଦୁଇଟା ଆମ୍ବ ଗଛ ଅଛି। ଦୁଇଟା ଆମ୍ବ ଗଛ ଦେଖନ୍ତୁ ଏଠି। ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଦୁଇଟା ଆମ୍ବ ଗଛ ଅଛି। ଦୁଇଟା ଆମ୍ବ ଗଛରେ ଦୁଇଟା ଆମ୍ବ ଫଳିଥିଲା। ନା, ଦୁଇଟା ଆମ୍ବ ଫଳି ନଥିଲା, କିନ୍ତୁ ବହୁତ ଆମ୍ବ ଫଳିଛି, କିନ୍ତୁ ଦୁଇଟା ଆମ୍ବ ପଡ଼ିଥିଲା ଝଡ଼ିକି। ସେଇଟା ହେଉଛି ଆମର ବାଦାମ ବିଲ। ବାଦାମ ଉପୁଡ଼ା ହେଇନି। ଚାଲନ୍ତୁ ଦେଖିବା ବାଦାମ ଉପୁଡ଼ା ହେଇଛି କି ନାହିଁ। ଉପୁଡ଼ା ତ ହେଇନି। ମୁଁ ଯାଉଛି ଗୋଟେ ଗଛ ଉପାଡ଼ିକି ଆଣିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ବାଦାମ ବିଲରେ ଅଛି। ବାଦାମର ଗଛ ଗୋଟେ ଉପାଡ଼ୁଛି। ଦେଖନ୍ତୁ, କେତେ ବାଦାମ ହେଇଛି। ଦେଖିପାରିଲେ ଆପଣମାନେ? ଏମିତି ଦୋହଲେଇ ଦେଲେ ମାଟି ଗଳି ପଡ଼ିବ। ତ ମୁଁ ଏବେ ଆମ୍ବ ଗଛ ପାଖକୁ ପଳେଇ ଆସିଲି। ଆମ୍ବ ଗଛରୁ ଦୁଇଟା ଆମ୍ବ ଗଳିଛି। ତ ଏ ଆମ୍ବକୁ ଏଇଠି ଥୋଇ ଦେଉଛି। ଏଇଠି ଥୋଇଦେଲି। ତ ବାଦାମ ବାରିକି ଯାଇଥିଲି ବାଦାମ ବିଲକୁ। ବାଦାମ ଗୋଟେ ଗଛ ଉପାଡ଼ିକି ଆଣିଲି, ଆକୁ ବି ଏଇଠି ଥୋଇଦେଲି। ଆଉ ଥୋଇ ସାରିଲା ପରେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ବାଏ।